ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶିର ଡିସେମ୍ବର 2021ଟି କିପରି ରହିଛି, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିଛି ଏବଂ ଗ୍ରହମାନଙ୍କର ଚଳନ ଅନୁସାରେ କୌଣସି ପ୍ରକାର ଅଶୁଭ ପ୍ରଭାବ ଯଦି ପଡ଼ୁଥାଏ, ତ ଅଶୁଭ ପ୍ରଭାବର ଖଣ୍ଡନ ଯୋଗୁଁ ଉପାୟ ମଧ୍ୟ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ କୁମ୍ଭ ରାଶି ହେଲେ ଆମ ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, କୁମ୍ଭ ରାଶି ହେଲେ 5 ଡିସେମ୍ବର ମଙ୍ଗଳ ବିଛା ରାଶିକୁ ଯିବେ, ତ ଆପଣଙ୍କର ଦଶମ ଘରେ ବିରାଜମାନ ହେବେ। ମଙ୍ଗଳ ଦଶମ ଘରେ ବିରାଜମାନ ହେବା ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ମାସର ଆରମ୍ଭଟା ଭଲ ରହିଛି। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଭଲ ରହିଛି, ଲାଭ ଦେଖିବାକୁ ପାଇବେ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି ତ ଦୁଇ ଜଣଙ୍କ ଭିତରେ ରିସ୍ତା ଭଲ ରହିବ, କାରଣ ମଙ୍ଗଳ ଏଇଠି ଦଶମ ଘରେ ରହିବା ରିସ୍ତା ଯଦି କାର୍ଯ୍ୟ କ୍ଷେତ୍ରରେ କିମ୍ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ଯାହା ସହିତ ଆପଣ ରିସ୍ତା ବନାଉଛନ୍ତି, ତାଳମେଲ ଠିକ୍ ରହିବ। ନିଜ କର୍ମଚାରୀଙ୍କ ସହ ରିସ୍ତାକୁ ଭଲ ମଧ୍ୟ ରଖିବା ଉଚିତ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଭରସା କରିବା ଏହା ଭଲ ନୁହେଁ। ଯାହା ବି କରୁଛନ୍ତି ପାର୍ଟନରସିପ୍ରେ ଲେଖାଲେଖି କାମ କରିକି କରନ୍ତୁ, ନିୟମ ଅନୁସାରେ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରି ଧନୁରାଶିକୁ ଯିବେ, ତ ଆପଣଙ୍କର ଲାଭର ଘରେ ରହିବେ। ତ ଲାଭର ଘରେ ସୂର୍ଯ୍ୟଙ୍କର ରହିବା ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଲାଭ ହିଁ ଲାଭ ଦେଖେଇବେ। ସୂର୍ଯ୍ୟଙ୍କ ପରି ତେଜସ୍ୱୀ ହେବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ କାର୍ଯ୍ୟକ୍ଷେତ୍ରରେ, ଯିବା ଜାଗାରେ ଆପଣଙ୍କର କାମ ବନିବ। ତ କ୍ୟାରିୟର ମାମଲାରେ କୁମ୍ଭ ରାଶି ବାଲେ ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତିଟା କିପରି ରହିବ। ଦେଖନ୍ତୁ, ଏହି ସମୟରେ ପ୍ରଚୁର ଧନର ଲାଭ ରହିଛି। ଡିସେମ୍ବର ମାସରେ ଧନ କମେଇବାର ନୂଆ ନୂଆ ବାଟ ମଧ୍ୟ ପାଇବେ। ଦେବଗୁରୁ ବୃହସ୍ପତି 11ତମ ଘରେ ଶନିଙ୍କ ସହ ବିରାଜିତ ଅଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ସୁଖ ସୌଭାଗ୍ୟର ଦାତା ଏବଂ ଶନି ହେଉଛନ୍ତି ଆପଣଙ୍କର ଆରାଧ୍ୟପତି। ତେଣୁ ଦେବଗୁରୁ ବୃହସ୍ପତିଙ୍କ ସହ ଶନି ବିରାଜିତ ହେବା ମାନେ ଧନର ଅଭାବ ତ ରହିବନି, ଧନ କମେଇବେ, ଆର୍ଥିକ ସ୍ଥିତି ଆପଣଙ୍କ ଠିକଠାକ ରହିବ, ମଜବୁତ ହେବ, ବିଜନେସ୍ ଭଲ ଲାଭ ଦେଖିବାକୁ ପାଇବେ, ଅଟକି ଯାଇଥିଲେ ଟଙ୍କା ମିଳିବ, ଯେଉଁଠାରୁ ଆଶା କରିନଥିବେ ସେମିତି ଜାଗାରୁ ଧନ କମେଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସାଙ୍ଗସାଥିର କଥା ଶୁଣି ଭୁଲ ରାସ୍ତାରେ ପାଦ ଦେଇଦିଅନ୍ତୁ ନାହିଁ, ନଚେତ୍ ଫସିଯିବେ। ଖର୍ଚ୍ଚ ମଧ୍ୟ ବଢ଼ିକି ରହିଛି। ଦେବଗୁରୁ ବୃହସ୍ପତି ଏଠି ନିଜର ସୁଖ ସୌଭାଗ୍ୟ ମାନେ କାରକ ଯେଉଁ ଆମେ କହିଥାଉ, ନିଜର ଖୁସି ପାଇଁ ହିଁ ଖର୍ଚ୍ଚ କରାଇବେ। ଆଉ ଶୁକ୍ର ମଧ୍ୟ 8 ଡିସେମ୍ବରକୁ ରାଶି ପରିବର୍ତ୍ତନ କରୁଛନ୍ତି, ମକର ରାଶିରେ ଗୋଚର କରିବେ। ତ 12ତମ ଘରେ ରହିବା ଖର୍ଚ୍ଚ ରହିଛି, ନିଜର ହୋମ୍ ଡେକୋରେସନ୍, ନିଜର ସଜାସଜି ଜିନିଷ ପାଇଁ ହିଁ ଖର୍ଚ୍ଚ ରହିଛି। ତ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟର କଥା। ଟିକେ ଯଦି କେୟାରଲେସ୍ ହେଇକି ରହିବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବହୁତ ବଢ଼ିଯିବ। କାହିଁକି ବୁଧ ମଧ୍ୟ ରହିଛନ୍ତି ଦଶମ ଘରେ, ତ ଟିକେ ଅଧେ ସ୍କିନ୍କୁ ନେଇ ଅସୁବିଧା ଦେଖାଦେବ, ତେଣୁ ଅଣଦେଖା କରନ୍ତୁ ନାହିଁ। କିନ୍ତୁ ଯାତ୍ରା ଯେବେ କରିବେ ତ ଟିକେ କମ୍ ମାନେ ବାହାରେ ବୁଲାବୁଲି କରନ୍ତୁ, କାରଣ ଦୁର୍ଘଟଣା ମଧ୍ୟ ଯୋଗ ରହିଛି। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କ ଭିତରେ ପ୍ରେମ ତ ମଜବୁତ ହେବ, ପରସ୍ପର ଭିତରେ ପ୍ରେମ ବଢ଼ିବ। ଇଆଡ଼େ ଶୁକ୍ର 12ତମ ଘରେ ରହିବା ମାନେ ଲଭ୍ ଲାଇଫ୍ ପ୍ରତି ବହୁତ ବଢ଼ିଆ ରହିଛି। ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର ତ କାରକ, ଖୁସିର କାରକ, ଲଭ୍ ରୋମାନ୍ସର କାରକ ଅଟନ୍ତି। ତ ଶୁକ୍ର 12ତମ ଘରେ ରହିବା ଆପଣ ଲଭ୍ ଲାଇଫ୍ରେ ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଯଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି ତ ଏହି ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ। କିନ୍ତୁ ଦୁଇ ଜଣଙ୍କ ପ୍ରତି ବିଶ୍ୱାସ ରଖିବା କଥା, ମାନେ ତୃତୀୟ ଲୋକଙ୍କର କଥାରେ ପଡ଼ି ମାନେ ଅବିଶ୍ୱାସ କରନ୍ତୁ ନାହିଁ ଏବଂ ଲଭ୍ ଲାଇଫ୍ଟା ବହୁତ ଭଲ ରହିଛି। ବୈବାହିକ ଜୀବନ କଥା କହିବାକୁ ଗଲେ ଦେଖନ୍ତୁ, ଏକ୍ସଟ୍ରା ଆଫେୟାରରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ବହୁତ ବଡ଼ ନିନ୍ଦାରେ ମଧ୍ୟ ପଡ଼ିପାରନ୍ତି। ଏଇଟା ଟିକେ ଧ୍ୟାନ ଦେଇକି ଚାଲିଲେ ଆପଣଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟ ମଙ୍ଗଳ ରିସ୍ତାରେ ଟିକେ ଅଧେ ଲୋଭଚୋପ ଦେଖାଇବେ, କଳି ଝଗଡ଼ା ରୁଷିବା ଏସବୁ ଲାଗି ରହିବ। ନିଜ ଜୀବନସାଥୀର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଏମିତି ବି କୁମ୍ଭ ରାଶି ହେଲେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ଯେହେତୁ ରିସ୍ତା ଉପରେ ଏହାର ପ୍ରଭାବଟା ପଡ଼ିଥାଏ, କଳି ଝଗଡ଼ା ଟିକେ ଅଧେ ଚାଲି ତ ରହିବ।
କିନ୍ତୁ ଯଦି ଆପଣଙ୍କ ମନକୁ ଶାନ୍ତ ରଖିକିନା ସବୁକିଛି ସହିକିନା ଯଦି ଆଗକୁ ଯିବେ, ତ ବହୁତ ଭଲ ଆପଣଙ୍କ ପାଇଁ। ବୈବାହିକ ଜୀବନ ଠିକ୍ଠାକ୍ ହିଁ ରହିଛି। ପାରିବାରିକ ଜୀବନ କଥା କହିବାକୁ ଗଲେ ଟିକେ ଉତ୍ଥାନ ପତନ ତ ରହିଛି, କାରଣ ନିଜ ରିଲେଟିଭଙ୍କ ପାଇଁ ହିଁ ନିଜ ପରିବାରରେ ନିଆଁ ଲାଗିପାରେ। କିଛି ଗୋଟେ ନିଜ ରିଲେଟିଭ ଆସିବେ, କିଛି ଗୋଟେ କହିବେ, ତ ସେଇଟା ଆପଣଙ୍କ ମନକୁ କେଉଁଠି ନା କେଉଁଠି ଗେଞ୍ଜିକି ରଖିଦେବ, ଆପଣଙ୍କ ବିଚାର ଠିକ୍ ରହିବ ନାହିଁ। ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କ ଲାଭର ଘରେ ରହିବେ, ତାପରେ ରିସ୍ତାରେ ବହୁତ କିଛି ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ। କିନ୍ତୁ ଟେନସନ୍ ତ ଲାଗି ରହିବ, ପରିବାର ସଦସ୍ୟଙ୍କ ସହ ବାଦ ବିବାଦ ଦେଖା ଦେଇପାରେ। ନିଜ ଜୀବନସାଥୀଙ୍କ ସହ ରିସ୍ତା ଖରାପ ନ ହେଇଯାଉ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଭାଇ ଭଉଣୀ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ନିଜ ମନକୁ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏହି ଡିସେମ୍ବର ମାସରେ ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଏବଂ ବିବାହର ଯୋଗ ମଧ୍ୟ ରହିଛି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ବିବାହ ମଧ୍ୟ ଠିକ୍ ହେଇପାରେ। ତ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ କଥା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ ବହୁତ ଭଲ ରହିଛି। ମନରେ ଯେଉଁ ଡର ଲାଗି ରହୁଥିଲା, ତାହା ଦୂର କରି ପରିଶ୍ରମ କରି ଚାଲନ୍ତୁ, ବହୁତ ଆଗକୁ ଯିବେ। ସରକାରୀ କାମ ପାଇଁ ଯଦି ଏକ୍ଜାମ୍ ଦେଇଛନ୍ତି, ତ ନିଶ୍ଚିତ ରୂପରେ ସରକାରୀ ଚାକିରି ପାଇବେ। ଚେଷ୍ଟା କରି ଚାଲନ୍ତୁ, କାରଣ ସରକାରୀ ଚାକିରିର ଯୋଗ ମଧ୍ୟ ଏଠି ସୂର୍ଯ୍ୟ ବନାଉଛନ୍ତି। କାରଣ ସୂର୍ଯ୍ୟ ଲାଭରେ ଘରେ ରହିବା ତ ଆପଣଙ୍କ ପାଇଁ ଚାରିଆଡ଼ୁ ଲାଭ ହିଁ ଲାଭ ଅଛି। ତେଣୁ ସବୁବେଳେ ନିଜର ମନର ବିଚାରକୁ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଭଲ ବିଚାର କରନ୍ତୁ। କୌଣସି ପ୍ରକାର ମାନେ ଏଇଟା ହେବନି, ସେଇଟା ହେବନି, ଏମିତି ପ୍ରକାର ବିଚାର ରଖନ୍ତୁ ନାହିଁ। ଏବଂ ଶନିଙ୍କର କୃପା ମଧ୍ୟ ଏଠି ଶନି କୃପା ଦେଖାଉଛନ୍ତି। କୁମ୍ଭ ରାଶି ତ ମାନେ ଶନି 7.5ର ପ୍ରଭାବ ଚାଲିଛି ଏବଂ ଏଥିରେ ଆପଣଙ୍କର ଆରାଧ୍ୟପତି ଅଟନ୍ତି ଶନି ଭଗବାନ। ତ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ, ଭଲ କର୍ମ କରି ଚାଲନ୍ତୁ, କାରଣ ଶନି ହେଉଛନ୍ତି କର୍ମ ଏବଂ ନ୍ୟାୟର ଦେବତା। ତେଣୁ ଆପଣଙ୍କ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିବେ। ତ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ବହୁତ ଭଲ ରହିଛି, କିନ୍ତୁ ବଦଳୁଥିବା ପାଗ ଅନୁସାରେ କେଉଁଠି ନା କେଉଁଠି ଆପଣଙ୍କର ମାନେ ଚିନ୍ତା ମଧ୍ୟ ପକାଇବ। ତେଣୁ ଯାତ୍ରା କରିବା ଟିକେ କମ୍ ଯାତ୍ରା କରନ୍ତୁ, ବୁଲାବୁଲି କରିବା ଟିକେ କମ୍ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ତ ଆସନ୍ତୁ କ'ଣ କରିବା ଏଇ ଡିସେମ୍ବର ମାସରେ, ମାନେ ଗ୍ରହମାନଙ୍କର ଗୋଚର ଅନୁସାରେ କୌଣସି ପ୍ରକାର ଅଶୁଭ ପ୍ରଭାବ ନ ପଡ଼ି ସବୁକିଛି ଠିକ୍ ହେଇଯାଉ। ଦେଖନ୍ତୁ, କୁମ୍ଭ ରାଶି ହେଲେ ଶନି 7.5ରେ ଯେହେତୁ ପ୍ରଭାବ ଚାଲିଛି, ଆପଣଙ୍କୁ ତ ମାନେ ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମ, ଓମ୍ ସନ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ର ଜପ କରିବାକୁ ହିଁ ପଡ଼ିବ। ଶନି ଭଗବାନଙ୍କୁ ସନ୍ତୁଷ୍ଟ କରି ରଖିବାକୁ ହିଁ ପଡ଼ିବ। ଏବଂ ଶନିବାର ଦିନ ଓସ୍ତ ଗଛରେ ଜଳ ଢାଳି, ତେଲ ଦୀପ ଜାଳି ପୂଜା ପାଠ କରନ୍ତୁ ଏବଂ ଓସ୍ତ ଗଛକୁ 7 ଥର ଲେଖା ପରିକ୍ରମା କରନ୍ତୁ। ପରିକ୍ରମା କଲା ସମୟରେ ମଧ୍ୟ ଧ୍ୟାନ ଇଆଡ଼େ ସିଆଡ଼େ ନ ଭଟକେଇକି ଓମ୍ ସନ୍ ଶନିଶ୍ଚରାୟ ନମ, ଓମ୍ ସନ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ର ଜପ କରି ପରିକ୍ରମା କରନ୍ତୁ। ଏବଂ ଶନିବାର ଦିନ କାଉକୁ ଭୋଜନ ଦିଅନ୍ତୁ, କିଛି ଚାଉଳ କିମ୍ବା ଭାତ ଶନିବାର ଦିନ ଖାଇବାକୁ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ସେଗୁଡ଼ାକ କିଛି ଅଇଁଠା ନ ହେଇଥିବା କଥା, ମାନେ ସଫାସୁତୁରା ଉପରେ ଟିକେ ଧ୍ୟାନ ଦେଇକି ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ଡିସେମ୍ବର ମାସରେ କୁମ୍ଭ ରାଶି ବାଲେ ଆପଣ ଯାହା ବି କରୁଛନ୍ତି, ଯାହା ବି କରିବେ, ନିଜକୁ ଯେଉଁଟା ଜଣା ସେଇଟା ହିଁ କରନ୍ତୁ। ଏବଂ ଅନ୍ୟ କାହା କଥାରେ ପଡ଼ିକି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେଥିରେ ଯଦି ଆପଣଙ୍କ ନଲେଜ ଅଛି ତ କରନ୍ତୁ। ଅନ୍ୟ କାହା କଥାରେ ପଡ଼ିକି କିଛି ବି କାମ କରିଦିଅନ୍ତୁ ନାହିଁ। ବିଜନେସ୍ ମାମଲାରେ ହେଉ କି ସେ ଯେଉଁ କେଉଁ କାମରେ ବି ହେଉ, ଅନ୍ୟ କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ତ ଆପଣଙ୍କ ପାଇଁ ଏହି ଡିସେମ୍ବର ମାସଟି ବହୁତ ଭଲ ରହିଛି। ଖାଲି ଯାହା ମାନେ ଖର୍ଚ୍ଚ ଟିକେ ମଧ୍ୟ ରହିଛି, ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।